ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଦେଖିବ ତ ଥଣ୍ଡା ଜମା ଭଲ ହେଉନି। କାଲି ପୁଣି ମେଡ଼ିସିନ ଚେଞ୍ଜ କରିକି ଆଣିଲେ, ନାକ ଡ୍ରପ୍ ଆଣିଲେ। ନାକ ଡ୍ରପ୍ ପୁରା ଆଁ କରିକି ରହିଥିଲି ପୁରା ଦିନ ଯାକ। ନା ଆଖି ବନ୍ଦ କରି ହେଉଛି, ଶୋଇ ହେଉଛି, ନା ରାତିରେ ଶୋଇ ହେଉଛି, ନା ସନ୍ଧ୍ୟାବେଳୁ। କାଲି ଅଲଗା ଦିନ ଦିନ ବେଳେ ଟିକେ ନାକଟା ଠିକ୍ଠାକ୍ ଥାଏ, ତ କାଲି ତ ପୁରା ଦିନ ବେଳେ ବି ପୁରା ଜାମ୍, ପୁରା ଜାମ୍ ଥିଲା। ସନ୍ଧ୍ୟାବେଳକୁ ସାର୍ ଆସିଲେ, ମୁଁ କହିଲି ମେଡ଼ିସିନ ଆଣ, ନହେଲେ ମୋ ନିଶ୍ୱାସ ବନ୍ଦ ହେଇଯିବ। ପୁରା ଜମା ନାକ ଫିଟୁନି, ଜମା ନାହିଁ। ତ ସାର୍ ଆଣିଲେ, ତ ଡ୍ରପ୍ ଆଣିକି ପକାଇଲା ପରେ ଟିକେ ଭଲ ଲାଗିଥିଲା। ପୁଣି ଆଜି ସକାଳୁ ପାଣି ଟିକେ ହାତ ହେଇଗଲା ବେଳକୁ ସକାଳୁ ତ ବହୁତ ସାରା କାମ ହେଇଗଲା। ତ ଦେଖିପାରୁଥିବେ, ଡ୍ରପ୍ ମେଡ଼ିସିନ ସବୁ ନେଇକି ଆସିଲେ, ପକାଇଲେ ଟିକେ ଭଲ ଲାଗିଥିଲା। ପୁଣି ସକାଳୁ ଦୁନିଆ କାମ। ଆଜି ଚାଉଳ ଭେଦେଇଛି, ଚାଉଳ ଭେଦେଇକି ଛାଣିଲି, ସେଗୁଡ଼ା ଧୋଇ ଧୋଇକି ସବୁ ପରିଷ୍କାର କଲି। ଚୁନା ହେବ ଆଜି, ପିଠାପଣା ହେବ, କ'ଣ କ'ଣ ହେବ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଧୁଆଧୁଇ, ପାପୋଛ ବହୁତ ପରିଷ୍କାର ହେଇଥିଲା, ପାପୋଛ ଗୁଡ଼ା ଧୋଇଲି। ଏଇଭଳିଆ କାମ କରୁ କରୁ ଲେଟ୍ ବି ହେଇଗଲାଣି, 10:30 ହେଇଗଲାଣି। ଏବେ ଗାଧେଇକି ଆସିଲି, ଯାଉଛି ପୂଜା ଟିକେ କରିନେବି, ତାପରେ ଜଳଖିଆ ପତ୍ର କ'ଣ ଟିକେ କରିବି, ତାପରେ ରୋଷେଇବାସ ପୁଣି ଅଛି। ପୁଣି ଚାଉଳ ପେଶିବା ପାଇଁ ନେବେ, ଆଣିଲେ ପୁଣି ପିଠାପଣା ଅଛି। ତ ଚାଲନ୍ତୁ, ଲୁଗାପଟା ଶୁଖାଇ ନାହିଁ, ପୁଣି ଛାତ ଉପରେ ଯାଇ ଲୁଗାପଟା ଶୁଖା ହେବ। ଆଜି ବହୁତ ସାରା କାମ, ଆଜି କାଲି ପୁରା କାମ ରହିବ। ତ ସେଇ ଭିତରେ ବି ତାମାନେ ଥଣ୍ଡାଟା ଏତେ ମାତ୍ରାରେ ପଡ଼ିଯାଉଛି, ପାଣି କେଚର କେଚର ହେଇକି ପୁଣି ଆହୁରି ଥରେ ପଡ଼ିଯାଉଛି। ସକାଳୁ ଟିକେ କମିଯାଇଥିଲା, ପୁଣି ପାଣି ହାତ ହେଲା ବେଳକୁ, ସଫାସୁତୁରା ହେଲା ବେଳକୁ ପୁଣି ବଢ଼ିଗଲା, ନାକ ଜାମ୍ ହେଇଗଲା ପୁଣି ଥରେ। ତ କିଛି ନାହିଁ, ଏବେ ଟିକେ ଡ୍ରପ୍ ପକାଇ ନେବି, ତାପରେ ଯାଇକି ମୁଁ ପୂଜା ପାଠ ସାରେ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, 2 ଟାଇମ୍ କାଢ଼ା ଖାଉଛି, ସକାଳେ କାଢ଼ା ଖାଉଛି, ସନ୍ଧ୍ୟାବେଳେ କାଢ଼ା ଖାଉଛି, ପୁଣି ମେଡ଼ିସିନ ଖାଉଛି, ପୁଣି ତେଲ ଫୁଟେଇକି ମାଲିସ କରୁଛି। ଏତେ ମାତ୍ରାରେ ଥଣ୍ଡା ହେଇଛି କହିବାନି, କରୋନା ହେଇଗଲା ବୋଧେ ମୋତେ ଭଳିଆ ଲାଗୁଛି। ନା ସେମିତି ନାହିଁ, ଆମ ଏପଟେ ତ ଏପର୍ଯ୍ୟନ୍ତ କିଛି ହେଇନି। ତ ଯାହା ବି ହଉ, ପ୍ରବଳ ଥଣ୍ଡା, ଜ୍ୱର ବି ଆସିଯାଉଛି, ମୁଣ୍ଡ ବିନ୍ଧୁଛି, ଦୁନିଆ କଥା ହେଉଛି। ସେ ଭିତରେ ବି ଚାଲିଛି କାମ, ତ ଚାଲିବ। ମକର ସଂକ୍ରାନ୍ତି ଆସୁଛି, ତ ସେଥିପାଇଁ ପିଠାପଣା ତିଆରି ହେବ। ତ ଆଜି ବି ସକାଳୁ କାଢ଼ା ପିଇ ସାରିଛି। ତ ଚାଲନ୍ତୁ, କାଢ଼ା ପିଇ ସାରିଛି, ଏବେ ଯାଉଛି ପୂଜା ଟିକେ ସାରି ଦେଇକି ଜଳଖିଆ ପତ୍ର କରିବି ଆଗ, ତାପରେ ଟିକେ ଚାଏ ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ବେଶୀ କିଛି ଆଇଟମ୍ ନାହିଁ, ଭାବୁଛି ଘାଣ୍ଟ ଗୋଟେ କରିଦେବି ଆଉ ଭାତ। ସକାଳୁ ଆଳୁ ମଟର ହେଇଛି, ଦେଖିବା ପୁଅମାନଙ୍କ ପାଇଁ ଅଣ୍ଡା ଅମଲେଟ୍ କରିଦେବା, ଆଉ କିଛି ନାହିଁ। ଚାଲନ୍ତୁ, ଏବେକା ପାଇଁ ବାଏ ବାଏ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ଏବେ ରୋଷେଇ କରୁଛି ଆଉ ରୋଷେଇ ଷ୍ଟାର୍ଟ କରିଛି। ଚାଲନ୍ତୁ, ଜମା ଭଲ ଲାଗୁନି ଏବେ, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, କ'ଣ ରୋଷେଇ କରିଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆଜି ଆଉ କିଛି କରିବିନି। ସକାଳୁ ଆଳୁ ମଟର କରିଥିଲି, ଅଛି। ଏବେ ଗୋଟେ ଘାଣ୍ଟ କରିଦେଉଛି ଆଉ ପୁଅ ପାଇଁ ଅଣ୍ଡା ଅମଲେଟ୍ କରିଦେବି, ଆଉ କିଛି କରିବିନି, ଜମା ଇଚ୍ଛା ନାହିଁ। ଭାତ ହେଇଗଲାଣି, ଭାତ ଓହ୍ଲେଇ ଦେଲେ। ଏବେ 12ଟା 10-15 ହେଇଗଲାଣି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଛାତ ଉପରକୁ ଯିବି ଯିବି ବୋଲି ଯାଇପାରିନି। ଛାତ ଉପରକୁ ଯିବି, ପୁଣି ତରକାରୀ ପତ୍ର ହେଲେ ଗ୍ୟାସ୍ ପୋଛିବି। ସେ ଭିତରେ ଚୁନା ପେଶିକି ଆଣିଲେ, ତାକୁ ମୁଁ ଅଧା ଖରାରେ ଦେଲି, ଅଧା ଛାଇରେ ରଖିଲି, ଢାଳିକି ବାହାର କରିକି ଏଇସବୁ କାମ ଚାଲିଛି। ପରିବା କାଟିଲି, ମସଲା ଛଡ଼େଇଲି, ଜଳଖିଆ ଚା କରିସାରିଲା ବେଳକୁ ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ମୋର ମସଲା କଷା ଚାଲିଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା କଷା ପୁରା ଚାଲିଛି। ଆଉ ଏଠି ପରିବା ସବୁ କାଟି ନେଇଛି, ସାରୁ, ଆଳୁ, ବାଇଗଣ, ଫୁଲକୋବି, ମୂଳା ସବୁ ଦେଇକି ଗୋଟେ ଘାଣ୍ଟ କରିଦେଉଛି। ଆଉ ଏଠି ଦେଖନ୍ତୁ, ଆଳୁ ମଟର ବି ଅଛି। ଆଉ ଇଚ୍ଛା ହେଉନି କରିବା ପାଇଁ, ତ ପୁଅ ତ ତାକୁ ତ ରୁଚିବନି, ଟିକେ ଅଣ୍ଡା ଅମଲେଟ୍ କରିଦେବା। ଆଉ ଅଣ୍ଡା ଅଛି। ଏଇ କୁଆଡ଼େ ଯାଇଥିଲୁ? ଏଇଭଳିଆ ଚାଲନ୍ତୁ, ମସଲା କଷିବେ, ତାପରେ ମୁଁ ପରିବା ଛାଡ଼ିଦେବି। ପରିବା କଷି ହେଇଗଲେ ପାଣି ଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପରିବା କଷା ହେଇଗଲା। ଏବେ ମୁଁ ପାଣି ଦେଇଦେବି, ତାପରେ ହେଇଯିବ ଘାଣ୍ଟ ରେଡ଼ି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ଘାଣ୍ଟ ତରକାରୀ ରେଡ଼ି। ଏବେ ଦେଖିପାରୁଥିବେ,
ତରକାରୀ ରେଡ଼ି। ଏ ତ ଆଳୁ ମଟର ଅଛି। ଏଇଠି ଦେଖିପାରୁଥିବେ ଅଣ୍ଡା ସିଝଉଛି। ଏପଟେ ଛେନା ବି ଛିଣ୍ଡେଇ ସାରିଲି, ୟାକୁ ଏବେ ଓହ୍ଲେଇ ଦେବି ଯାଉଛି। ତାପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ସରିବ କାମ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଛି। ଲୁଗାପଟା ସବୁ ଶୁଖେଇ ନେଇଛି, ଟିକେ ଖରାରେ ବସିଛି। ଆଉ ବସିଛି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଭଲ ଲାଗିବ। ତ ଦେଖିପାରୁଥିବେ ପୁରା ଲୁଗାପଟା ଚାରିପଟେ ଭର୍ତ୍ତି। ଏଟା ପୁଅର କ୍ୟାପ୍ଟା। ଚାଲନ୍ତୁ, ତ ଭଳିଆ ଦେଖିପାରୁଥିବେ ପାପୋଛ ସବୁ ଧୋଇକି ଆଣିକି ଶୁଖେଇଥିଲି, ଶୁଖିଗଲାଣି। ଲମ୍ବାଟା ପୁରା ଶୁଖିଯାଇଛି, କାର୍ପେଟଟା ତ ଶୁଖିଯାଇଛି। ପାପୋଛ ଗୁଡ଼ା ଶୁଖିନି, କାର୍ପେଟ୍ ଶୁଖିଯାଇଛି ପୁରା। ତ ଚାଲନ୍ତୁ, ଏବେ ମୁଁ ପୋଷ୍ଟ କରିବି ଭିଡ଼ିଓ, ତାପରେ ଯିବି ଖାଇବା। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବଡ଼ି ଶୁଖୁଛି। ଆଜି ଭଲ ପାଗ ହେଇଛି ତ ସେଥିପାଇଁ। ଚାଲନ୍ତୁ, ଟିକେ ଭିଡ଼ିଓ ପୋଷ୍ଟ କରିବା। ଥଣ୍ଡାରେ ପାଟି ଫିଟୁନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧଳା ଖସାକୁ ଧୋଇକି ପୁରା ଛାଣିଦେଲି ଏଥିରେ। ତାପରେ ଧଳା ଧଳା ପତ୍ର ଗୁଡ଼ା ଥିଲା, ପୁଅକୁ ଦେଇ ପଠେଇବି, ନେଇଯିବ ଛାତ ଉପରେ ଟିକେ ଶୁଖେଇଦେବ। ତାପରେ ସନ୍ଧ୍ୟାବେଳକୁ କରିବା ଆରିସା ପିଠା, ଖୋସା ଧଳା ଖୋସା ଦେଇକି। ମୁଁ ନିଜେ ପକେଇବି ନାକ ଡ୍ରପ୍। ତୁ ଏଇଟା ନେଇଯା, ସେ ଯେଉଁ ଲଙ୍କା ଚାରା ଯେଉଁଠି ଦିଆହେଇଛି ସେଇଠି ରଖିବୁ ସାଇଡ଼୍ରେ। ଇଭିନିଂ ଏଭ୍ରିୱାନ୍। ତ ଦେଖିପାରୁଥିବେ ଏବେ ଇଭିନିଂ, ସନ୍ଧ୍ୟା 6ଟା ହେଇଗଲା। ତ ଏଇଠି ଦେଖିପାରୁଥିବେ ମୁଁ ଗୁଡ଼ ନେଇ ଆସିଛି ଆରିସା ପିଠା ପାଇଁ। କିଲେ ଗୁଡ଼ ଆଣିଛି ଏଇଟା। ଆଉ ଏଇଠି ଅଛି କିଲେ ଚିନି। ଦେଖିବା କେତେ କ'ଣ କରିବା। ଆଉ ଏଠି ଅଛି ଚୁନା, ଏତିକି ଚୁନା, ଚିନିର ଅଳ୍ପ କରିବି। ତ ଏଠି ପାଣି, ଆଉ ଏଠି ଦେଖିପାରୁଥିବେ ଧଳା ଖସା ମୁଁ ଧୋଇକି ଯେଉଁ ଶୁଖେଇଥିଲି। ଏଠି କରେଇ, ସେପଟେ ତେଲ ସବୁ ରେଡ଼ି। ଏପଟେ ଦେଖିପାରୁଥିବେ ନିଆଁ ବି ଜଳୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଗ ବସେଇଦେବା ଆଉ ଫାଷ୍ଟ କରିବା ଗୁଡ଼ର ତିଆରି କରିବା। ଏଠି ଦେଖନ୍ତୁ, ଗୁଡ଼ର ଆଗ ଖଡ଼ି କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ଗୁଡ଼ର ଖଡ଼ି କରିକି। ଏଇ ଦେଖନ୍ତୁ, ୟା ପରେ କରେଇ ବସେଇ ଦେଇଛି ଚୁଲିରେ। ଏବେ ତେଲ ଦେବି, ତାପରେ କରିବା ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଠା ତିଆରି କରି ନେଉଛି। ଉପରେ ଖୋସା ଟିକେ ଟିକେ ଦେଇଦେଉଛି। ଆଉ ସେଇଠି ଆମ ସାର୍ ଛାଣୁଛନ୍ତି ପିଠା ବସିକି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ଏବେ ରେଡ଼ି, ଗୁଡ଼ ଆରିସା ରେଡ଼ି। ଦେଖିପାରୁଥିବେ ଖସା ଦିଆ ଗୁଡ଼ ଆରିସା। କିଲେ ଗୁଡ଼ର କରିଛି ଏଠି ଆରିସା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଚିନି ପାଗ କରୁଛି, ଅଳ୍ପ କରିବି, ବେଶୀ ନାହିଁ। ଚିନି ପାଗ ହେଇଯାଉ, ଚିନି ପିଠା ବି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ଚିନି ଆରିସା। ଚିନି ଆରିସା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ଚିନିର ଆରିସା କେମିତି ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିନି ଆରିସା ଛାଣି ନେଉଛି। ଗୁଡ଼ ତ ହେଇଗଲା, ଏବେ ଚିନିର ଚାଲିଛି। ଏତିକି ହେଇଛି ଦେଖନ୍ତୁ, ଅଳ୍ପ ଚିନି କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଛଣା ସରିଗଲା। ମୁଁ ଏବେ ସେଉ ଛାଣି ନେଉଛି, ଝୁରି ସେଉ। ଦେଖନ୍ତୁ, ଏତିକି ଛାଣିଛି, ଆଉ ଭାଙ୍ଗି ନାହିଁ, ଛାଣିଛି। ଆଉ ଅଳ୍ପ ଅଛି, ଆଉ ଥରେ ହେବ, ତାପରେ ସରିଯିବ। ତାପରେ ରୁଟି କରିବି, ଆଜି ଚୁଲିରେ ରୁଟି କରିବି। ତ ଚାଲନ୍ତୁ, ମୁଁ ସବୁ ବନେଇ ସାରେ। ତ ଏଠି ଦେଖନ୍ତୁ, ମୋର ହେଇଗଲା ସେଉ ରେଡ଼ି। ତାକୁ ମୁଁ ଏବେ ଭାଙ୍ଗିକି ଡବାରେ ପୂରେଇଦେବି। ଦେଖନ୍ତୁ, ଏଠି ଡବାରେ ସବୁ ପୂରେଇଦେବି। ତାପରେ ଚେଞ୍ଜ ହେଇଗଲା ମୁଡ଼୍। ଏବେ ରୁଟି ଖାଇବା ମୁଡ଼୍ ଚେଞ୍ଜ, ଏବେ ମୁଢ଼ି ଖିଆ ହେବ, ପକୁଡ଼ି ଛଣା ହେବ, ମୁଢ଼ି ଖିଆ ହେବ। ତ ଏଇଠି ମୁଁ ଚୁଲିରେ ଏବେ ପକୁଡ଼ି ବି ଛାଣିନେବି। ଚାଲନ୍ତୁ, ଥଣ୍ଡାରେ ଭଲ ଲାଗିବ ମୁଢ଼ି ପକୁଡ଼ି ଖାଇବା। ପ୍ୟାକ୍।